ମହାକାଳପଡ଼ାର ଅପହୃତା ବୃଦ୍ଧା ଉଦ୍ଧାର ପରେ ପହଁଚିଲେ ମହାକାଳପଡ଼ା ଥାନାରେ। ପୀଡ଼ିତା ରୀନା ମଳିକଙ୍କ ପ୍ରତିକ୍ରିୟା ଅନୁଯାୟୀ, ଗତ 2 ତାରିଖରୁ ନିଜ ବୋହୂର ସୁକଳ୍ପିତ ଷଡ଼ଯନ୍ତ୍ରର ଶିକାର ହୋଇ ବୋହୂର ଫୋନ୍ ପାଇ ମହାକାଳପଡ଼ା ମଙ୍ଗଳପୁରର ରୀନା ମଳିକ ସ୍ୱାମୀ ବସନ୍ତ ମଳିକ ନିଜ ଘରକୁ ବୋହୂକୁ ଫେରାଇ ଆଣିବା ଲାଗି ଯାଇଥିଲେ ବୋହୂର ବାପଘର ଅସୁରେଶ୍ୱର ଅଣସରପୁରକୁ। କିନ୍ତୁ ସେଠାରେ ମାୟାବିନୀର ଜାଲ ବିଛେଇ ବସିଥିବା ବୋହୂ ରେଖା ମଳିକ ଶାଶୁକୁ କବ୍ଜା କରିନେଇଥିଲା ଏବଂ ଗୋଟେ ଘରେ ତାଲା ପକେଇ ଅଟକ ରଖିଥିଲା 3 ଦିନ ଧରି ଏବଂ ଦେଇଥିଲା କିରୋସିନି ଢାଳି ପୋଡ଼ି ମାରିଦେବାର ଧମକ।
ମୋତେ କହିଲେ, ତମେ ଆସ, ମୁଁ ଘରକୁ ଯିବି। ମୋତେ ଡକେଇଲେ। ମୁଁ ଯେମିତି ଆସିଲି, ମୋତେ କହୁଛନ୍ତି, ତୁମେ ଲକ୍ଷେ ଟଙ୍କା ଦେଲେ ଯିବ, ନହେଲେ ଲକ୍ଷେ ଟଙ୍କା ନଦେଲେ ତୁମେ ଯାଇପାରିବନି। ବୋଉ ଡକେଇଛି। ବୋଉ ଡକେଇଲେ, କହିଲେ, ତମେ ବୋଉ ଆସ, ମୁଁ ତମ ଘରକୁ। ବୋଉ ମୋର ରେଖା ମଲ୍ଲିକ। ଆଉ ମୋତେ ଏଇ କଥା କହିଲେ। ମୁଁ ଯେମିତି ଆସିଲି, ମୋତେ ଅଟକେଇକି ରଖିଛନ୍ତି। କହିଲେ, ତମେ ଲକ୍ଷେ ଟଙ୍କା ଦେଲେ ଏଇଠୁ ଯିବ, ନଗଲେ ତୁମକୁ କିରାସିନି ପକେଇକି ପୋଡ଼ିକିରି ମାରିଦେବୁ। କୋଲ ପକେଇକି ଖାସ ମୋତେ ରଖିଛନ୍ତି ଘରେ।
କେତେ ଦିନ ହେଇଗଲାଣି?
3 ଓଳି ହେଲାଣି। ଫୁଲ ପାଉଁଶ ସବୁ ଛଡ଼େଇକି ରଖିଛନ୍ତି ମା ଝିଅ 2 3 ଜଣ ଯାକ।
ଆପଣ ଯେଉଁ ଆସିଥିଲେ, ଆପଣ ସେ ଡାକିଥିଲେ ନା ଆପଣ ମନକୁ?
ନା ସାର୍, ସେ ମୋତେ ଡାକିଲେ, ମୁଁ ଆସିଛି।
କ'ଣ ପାଇଁ ଡାକିଥିଲେ?
ମୋତେ ଡାକିଲେ, କହିଲା, ତମେ ଆସ, ମୁଁ ଯିବି ଘରକୁ। ମୋତେ ଏଇ ଦିନେ ଡକେଇଲେ, ମୁଁ ଆସିଲି। ମୁଁ କାହାକୁ ପଚାରିନି। ମୁଁ କହିଲି, ବୋହୂ ତ ମୋତେ ଡକଉଛି, ମୁଁ ତ ଯିବି ବୋହୂକୁ ଆଣିବା ନାଗି। ଆଉ ଏତେ କଥା ହେବ ବୋଲି କ'ଣ ସାର୍ ମୁଁ ଜାଣିଛି? ମୁଁ ଯେମିତି ବୋଉ ଆଇଲାଣି ଆସିକି 4 ମାସ ଖଣ୍ଡେ ହେବ ନା, 4 ମାସ ଖଣ୍ଡେ ହେବ ବୋଉ ଆସିଲେ।
କେତେ ବର୍ଷ ହେଲାଣି ଆସିଲେଣି? ଫୋନରେ ଯୋଗାଯୋଗ ଥାଏ ତାଙ୍କ?
ହଁ, ଫୋନରେ ଡେଲି ପୁଅ କଥା ହେଉଛି। ଆଜି ବି ସକାଳେ ପୁଅ ତା ସାଙ୍ଗରେ କଥା ହେଇଛି। ମୁଁ ବି ତା ସବୁବେଳେ ପାଇଁ କଥା ହେଉଛି, ପୁଅ କଥା ହେଉଛି ସବୁବେଳେ ପାଇଁ ତା ସାଙ୍ଗରେ। ଡେଲି ପୁଅ ତାଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆସିଲା କତିରୁ କଥା ହେଉଛି। ଆଗରୁ ବି ପୁଅ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ କରୁଛନ୍ତି।
ସୂଚନା ଅନୁଯାୟୀ, ରୀନା ମଳିକଙ୍କ ସ୍ୱାମୀ ବସନ୍ତ ମଳିକଙ୍କୁ ରେଖା ମଳିକ ଏବଂ ତାଙ୍କ ମା ଅସୁରେଶ୍ୱରରୁ କରିଥିଲେ ଫୋନ୍ ଏବଂ ମାଗିଥିଲେ 1 ଲକ୍ଷ ଟଙ୍କା ଏବଂ ଭଲରେ ଭଲରେ ଟଙ୍କା ନେଇ ନ ଆସିଲେ ସେ ଆଉ ତାଙ୍କ ସ୍ତ୍ରୀକୁ ପାଇବେନି ବୋଲି ଦେଇଥିଲେ ଧମକ।
ସେ ଭାଉଜକୁ ଫୋନ୍ କରିକି 2 ତାରିଖ ଦିନ ତାଙ୍କର କଥାବାର୍ତ୍ତା ହେଇଛି, ମୁଁ ବି ଜାଣିନି।
କିଏ?
ରେଖା ମଳିକ, ରମେଶ ଚନ୍ଦ୍ର ମଳିକ, ବାକି ତା ମା ତାଙ୍କୁ ଡକେଇଲେ, କହିଲେ ତୁମେ ଆସ ଆଉ ମୁଁ ତୁମ ଘରକୁ ଯିବି। ତାକୁ ଡକେଇଲେ, ସେ ଗୋଟେ ପିଲାକୁ ଧରି ସାଙ୍ଗରେ ଆସିଥିଲା। ତ ସେ ପିଲାକୁ ବିଦା କରିକି ସେ ଭାଉଜକୁ ରଖିଛନ୍ତି ତାଲା ଦେଇ ଘରେ। ଆଉ ଅଭିଯୋଗ ମୁଁ ଆସି ଥାନାରେ, ନିଶ୍ଚିନ୍ତକୋଇଲିପୁର ଥାନାରେ ଅଭିଯୋଗ କଲି। ଆଉ ଆଜ୍ଞା।
ଅଭିଯୋଗ କଲା ପରେ କ'ଣ ହେଲା?
ପୋଲିସ ଯାଇ ଉଦ୍ଧାର କଲେ। ଆଉ
ଆପଣ କେମିତି ଖବର ପାଇଲେ ସେ?
ରେଖା ଫୋନ୍ କରିକି ତା ଶ୍ୱଶୁର କତିକି ଫୋନ୍ କରି କହିଲା ଯେ ଲକ୍ଷେ ଟଙ୍କା ନେଇକି ଆସ, ବୁଢ଼ୀ ଯିବ, ନହେଲେ ଆମେ ଛାଡ଼ିବୁନି।
ଏହାପରେ ବସନ୍ତ ମଳିକ କାନ୍ଦି କାନ୍ଦି ପହଞ୍ଚିଥିଲେ ନିଜ ଗ୍ରାମ ରଖି ଭାଇ ସୁଶାନ୍ତ ମଳିକଙ୍କ ପାଖରେ ଏବଂ କରିଥିଲେ ଗୁହାରି ନିଜ ସ୍ତ୍ରୀକୁ ଫେରାଇ ଆଣିବା ଲାଗି। ସୁଶାନ୍ତ ପହଞ୍ଚିଥିଲେ ନିଶ୍ଚିନ୍ତକୋଇଲ ଥାନା ଅଧିକାରିଣୀଙ୍କ ପାଖରେ ଏବଂ ନିଜ ତରଫରୁ ଏକ ମାମଲା ରୁଜୁ କରାଇ ଭାଉଜକୁ ଉଦ୍ଧାର କରିବା ଲାଗି କରିଥିଲେ ନିବେଦନ।
ସାର୍, ମୁଁ ବାହା ହେଇଥିଲି ମଙ୍ଗଳପୁରରେ, ମହାକାଳପଡ଼ା ଥାନା ମଙ୍ଗଳପୁରରେ ବାହା ହେଇଥିଲି, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୋ ସ୍ୱାମୀ ମୋତେ ମ୍ୟାରେଜ୍ ପରେ ମୋ ସ୍ୱାମୀ ମୋତେ ତାମିଲନାଡ଼ୁ ନେଇକି ଯାଇଥିଲେ, ବଚ୍ଚନ ମଲ୍ଲିକ। ତାମିଲନାଡ଼ୁ ନେଇ ଯାଇଥିଲେ, ସେଠି ମରାମରି କଲେ। ମରାମରି କରିକି ମୋତେ କହିଲେ, ତୁ ଲକ୍ଷେ ଟଙ୍କା ତୋ ମାଆକୁ ଆଣିକି ଦେବ ତ ଏଠି ଯିବୁ, ନହେଲେ ତୁ ଯିବୁନୁ। ଏମିତି ମୋତେ ଟର୍ଚର୍ କଲେ। ତ ମୋତେ କହିଲେ, ସିଏ ବି ସେଠି ଗୋଟେ ଝିଅ ରଖିଛନ୍ତି। ମୁଁ ବିରୋଧ କରିବାରୁ ସେ ମୋତେ ମରାମରି କଲେ। ସେଠୁ ମୁଁ କହିଲି, ମୋତେ ନେଇ ଘରେ ଛାଡ଼। ମୋତେ ଆଣିଲେନି, ମୁଁ ପଳେଇ ଆସିଲି। ମୋ ଭାଇ ଯାଇଥିଲା, ମୋ ଭାଇ ସହିତ ମୁଁ ପଳେଇ ଆସିଲି। ସେଠୁ ଆସିଲା ପରେ ଏଠି ଆସିକି କେସ୍ କଲି। କେସ୍ କଲା ପରେ ତାଙ୍କ ଘରକୁ ନୋଟିସ୍ ଗଲା, ସେମାନେ ବି ଆସିଲେନି। ସେଠୁ ଏବେ କାଲି ତାଙ୍କ ଘର ଲୋକ ଆସିକି ମୋତେ କହିଲେ ଚାଲେ। ମୁଁ କହିଲି ମୁଁ ଯିବିନି। ସେଠୁ ସେ କହିଲେ ତୋତେ ନେବି ଯିବି। ଆସି ଘରେ ପାଟି ଝଗଡ଼ା କରିକି ଯାଇଛନ୍ତି। ସେଠୁ ସେଥିଲାଗି ତାଙ୍କୁ ମୁଁ ଅଟକେଇଥିଲି, ପାଟି ଝଗଡ଼ା କ'ଣ ପାଇଁ କରୁଛ? ଥାନାକୁ ଗଲେ, ଥାନା ବାଲା କହିଲେ କି ତମେ କମ୍ପ୍ରମାଇଜ୍ ତମ ତମ ଭିତରେ କରିଦିଅ। ସେଠୁ ସେମାନେ କହିଲେ ହଁ, ଆମେ ଆମ ଭିତରେ କରିଦେବୁ। ତାପରେ ତ ଏ ଆସିକି ପୁଲିସ ବାଲା ଆସିକି ନେଇଗଲେ ତାଙ୍କୁ।
କିଏ ଆସିଲା ଆପଣଙ୍କ ଘରକୁ?
ମୋ ଶାଶୁ ଆସିଥିଲେ।
କ'ଣ ପାଇଁ ଆସିଥିଲେ?
ମୋତେ ନେବା ପାଇଁ ଆସିଥିଲେ। ଆସିଲା ପରେ ତ ଏଇ ସେ କହିଲେ ଆସିକି ନେଇଗଲେ। ମୋତେ ଟଣାଟଣି କଲେ, କହିଲେ ତୁ ଚାଲେ, ପାଟି ଝଗଡ଼ା ଏଇଠି କରିକିନା। ସେଠୁ ଏଇ ସକାଳକୁ ନେଇଗଲେ। ସେଥିଲାଗି ମୁଁ ତାଙ୍କୁ ଅଟକେଇଥିଲି। ହଁ, ଏଫଆଇଆର୍ ଦେଇଥିଲି, ସିଏ ଶୁଣି ନଥିଲେ ନା ଆସିନଥିଲେ। ମୋ ହଜବେଣ୍ଡ ବି ସିଏ ଆସିନାହାନ୍ତି। ତ ତାଙ୍କ ମା ଆସିଥିଲେ ଏଇଠି, ମା ଗୋଟେ ପୁଅଟା ସାଙ୍ଗରେ ନେଇକି ଆସିଥିଲେ। ସେ ପୁଅ କାଲି ପାଟି ଝଗଡ଼ା କରିକି ପଳେଇଲେ। ଅସୁବିଧା କିଛି ନାହିଁ। ସିଏ କହିଲେ ତୁ, ମୋ ପୁଅ କହୁଛି ତୁ ଚାଲେ, ଏଇଠି କ'ଣ ପାଇଁକି ରହିଛୁ? ଏମିତି ଆସିକି ଝଗଡ଼ା ମଗଡ଼ା କଲେ। କହିଲେ ଆମେ ଜିନିଷ ଦେଇଦେବୁ ଆଉ ତୁ ସେମିତି ଚାଲେ। ଆଉ ଜିନିଷ ଦେଲେନି ନା ନେଲେନି। ଏଠି ଆସିକି ଷ୍ଟାଫ୍ ନେଇକି ଆସିକି ହେଇ ନେଇଗଲେ।
ସଙ୍ଗେ ସଙ୍ଗେ ଆକ୍ସନ ମୁଡ୍ରେ ଆସିଥିଲା ନିଶ୍ଚିନ୍ତକୋଇଲ ପୋଲିସ ଏବଂ ରେଖା ମଳିକଙ୍କ ଘର ଉପରେ ଚଢ଼ଉ କରି ରୀନା ମଳିକଙ୍କୁ କରିଥିଲା ଉଦ୍ଧାର। କିନ୍ତୁ ଉଦ୍ଧାର ସମୟରେ ଅଭିଯୁକ୍ତ ରେଖା ମଳିକଙ୍କୁ କରିନଥିଲା ଗିରଫ। ଯାହା ଏବେ ସାଧାରଣରେ ପ୍ରଶ୍ନ ଯେ ଉଦ୍ଧାର ସମୟରେ ମଧ୍ୟ ଦେଖାଉଥିଲେ ନାଲି ଆଖି, କିନ୍ତୁ ଉଦ୍ଧାର ସମୟର ଭିଡ଼ିଓ।
ଶୁଣନ୍ତୁ, ଆପଣ ମନା କରିପାରିବେନି ଆମକୁ।
ସେ ମୋ ଶାଶୁ।
ରୀନା ମଳିକ କାଇଁ?
ଯାଇପାରିବେନି ସାର୍।
ସେମିତି
ଯାଇପାରିବେନି।
ଯାଆନ୍ତୁ, ସେ ଯାଆନ୍ତୁ, ସେ ଯାଆନ୍ତୁ, ସେ ଯାଆନ୍ତୁ। ତାଙ୍କ ଆମ ପାଇଁ ଆଇନ ଅଛି। ସେ ଯାଆନ୍ତୁ, ଆମେ କୋର୍ଟରେ ଆଇନ କରିବୁ। ଫଟୋ ଉଠାଇ, ଫଟୋ ଉଠେଇ ରଖ। ସାଢେ ଦେଖୁନା ଯାଇକି ଫଟୋ ଉଠେଇ ରଖ।
ଜିନିଷପତ୍ର ମା କ'ଣ ଥିଲା? ଜିନିଷପତ୍ର ଥିଲା? ଜିନିଷ
ପରେ ନିଜ ଘରକୁ ଫେରି ରୀନା ମଳିକ ଏବଂ ତାଙ୍କ ସ୍ୱାମୀ ବସନ୍ତ ମଳିକ ପହଞ୍ଚିଛନ୍ତି ମହାକାଳପଡ଼ା ଥାନା ଅଧିକାରିଣୀଙ୍କ ପାଖରେ ଏବଂ ନ୍ୟାୟ ପାଇଁ କରିଛନ୍ତି ଗୁହାରି। ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପହଞ୍ଚିଥିଲେ ମହାକାଳପଡ଼ା ଥାନାରେ ଏବଂ ଆଲୋଚନା କରିଥିଲେ ଥାନା ଅଧିକାରୀ ମହେଶ୍ୱର ସେଠୀଙ୍କ ସହ। ପୀଡ଼ିତାଙ୍କୁ ନ୍ୟାୟ ମିଳିବ କହି ପୀଡ଼ିତାଙ୍କ ସ୍ୱାମୀଙ୍କଠାରୁ ଏଫଆଇଆର୍ ରଖିଥିଲେ ଥାନା ଅଧିକାରୀ ମହେଶ୍ୱର ସେଠୀ।
ଏଠି ଥାନା ମୋ ସ୍ତ୍ରୀକି ଅଟକି ରଖିଥିଲେ ଅଡ଼ଶପୁର, ମୋ ବୋଉ, ତା ମା ରେଖା। ତାଙ୍କ ଘରେ ରଖିଥିଲେ ଅଟକ, ଚାବି ପକେଇ ରଖିଥିଲେ। ଆଉ ଯାହା ଥାଇ ଥାନାବାଲା ଫୋନ୍ କରି ଥାନାବାଲାକୁ ନେଇକି ତାଙ୍କୁ କାଲି ଆଣିଲେ। ଆଉ 3 ଦିନ ରଖିଲେ ସେଠି। ଆଉ ଏଠି ଅଭିଯୋଗ କରୁଛି ଆଉ ଏଫଆଇଆର୍ଟା ଦେଉଛି ଥାନାରେ। ଆଉ କ'ଣ ଆଉ ମୋର ତ ଏଇ ଆଶ୍ରୟ ନେବି, ଥାନା ଆଶ୍ରୟ ଯାହା ହେବ। ଆଉ ମୁଁ ଆଉ କ'ଣ କରିବି? ଗରିବ ଲୋକ, ମୁଁ ତ କିଛି ତ ଜାଣିପାରୁନି। ନ୍ୟାୟ ପାଇବି ଆଉ ନ୍ୟାୟ ପାଇବା ପାଇଁ ଆଇଛି। ସେ ତ ବାବୁ ତ ଏଇଆ କହୁଛନ୍ତି, ଏଫଆଇଆର୍ ଦେଇକି ଗଲି ଆଉ।
ଆପଣମାନେ କ'ଣ ଜାଣିଛନ୍ତି? ଆପଣ ଯଦି କହୁଛନ୍ତି ଆମ ଘର ପାଖର, ସେ ମୋର ମଳା ଶାଶୁ ମଳାସୁର, ମୁଁ ବି ତାଙ୍କର ଭଣଜା ବୋଉ। ଶାଶୁ ପୁଅ ବୋହୂ ତାଙ୍କର ବାହାଘର ହେଲା। ବାହାଘର ହେବା 2 ବର୍ଷରେ ପୁଅ ବୋହୂ କହିଲେ ଆମେ ବାହାରକୁ ଯିବୁ। ସେ ବାହାରକୁ ଗଲେ, କହିଲେ ଆମେ ପଇସା ପତ୍ର ଆଣିବୁ, ଘର ଦ୍ୱାର କରିବୁ। ଆଉ ବାହାରକୁ ଯାଇ ପଇସା ପତ୍ର ପୁଅ ରୋଜଗାର କଲା, ମୋବାଇଲ 2ଟା କଲା। ଆମେ ଶୁଣୁଛୁ, ମୋ ପୁଅ ବି ସେଇଠି ଅଛି। ସବୁ କାମଧନ୍ଦା କରି ପଇସା ପତ୍ର ଯେମିତି ହାତରେ ହେଲା, ପୁଅ ବୋଉ ତାର ପୁଅକୁ ଛାଡ଼ି ଅନ୍ୟ ପୁଅ ସାଙ୍ଗରେ ସମ୍ପର୍କ ରଖି ପଳେଇଲା। ସେଇଠୁ କହିଲେ, ସେଇଠୁ ଗଲେ। ଯଦି ଗଲେ ତାଙ୍କର ଏମିତି ପାଟି ଝଗଡ଼ା ହେଲା, ଫୋନରେ କଥା ହେଲା। ମୋ ପୁଅ ବି କହିଲା ଏମିତି ବସନ୍ତ ଦାଦା ସ୍ତ୍ରୀ ଯାଇଛି ପଳେଇ, ଏମିତି ହେଇଛି। ସେଇଠୁ କହିଲା। ସେଇଠୁ ଆମେ ସବୁ ମାଇଁ ହେରିକା ମାମୁଁ ହେରିକା କାନ୍ଦିଲେ। ଆମେ କହିଲୁ ଯାହା ହେଇଛି ଭୁଲ କହିଲି ସମସ୍ତଙ୍କର, ଯଦି ଯାଇଛି ଆଉ ଯାହା ହଉ, ତମେ ପାଟିମୁଣ୍ଡ ନକରି ତମେ ତାକୁ ଘିତି ଆସ ଘରକୁ। ସେଇଠୁ ତାଙ୍କର ଆଇଲେ, ମୁଁ ନଥିଲି, ମେଡ଼ିକାଲରେ ଥିଲି। ସିଏ ତାଙ୍କର ଏଠିକାର ଥାନାବାଲା, ସିଏ ଝିଅ ସବୁ ଗାଡ଼ି ଆଣିକିରି ଆଇଥିଲେ ଏଠେଇକି। ଏଠୁ ଆସିକି ସବୁ ଫେରିକିରି ଗଲେ। ମୁଁ ଅମକ ନେଇଛି, ଢମକ ନେଇଛି, ଗଡ଼ରାଜ ଫ୍ରିଜ୍ ସବୁ। ମୁଁ କହିଲି ତାକୁ ସବୁ କେଉଁଠି ଆଣିକି ରଖିଲେ? ମାମୁଁ ମାଇଁ ଖଣି ପକେଇଥିଲେ କେଉଁଠି ଆଇଲେ? ଆମେ ଗାଁ ସାରା ଲୋକ କେହି ଦେଖିପାରିଲେନି, କେମିତି କ'ଣ ତାକୁ ଆଇଲେ? ସବୁ ଏମିତି କୁହାବାଲା ହେଇ ଥଟ୍ଟା ମଜା କରିକିରି ଆମେ ସବୁ ରହିଲୁ। ଯଦି ରହିଲୁ, ସିଏ ତାଙ୍କର ଫୋନ୍ କରିକିରି କହିଲା, ବୋଉ ଯାହା ହେଇଛି ହେଇଛି, ମୁଁ କେସ୍ ବାସ୍ କରିକି ଉଠେଇଦେବି, ଆଉ ତୁମେ ଆସ, ମୁଁ ତୁମ ସାଙ୍ଗରେ ଘରକୁ ଯିବି। ସେଠୁ ମୋତେ ଯାଇ ସେ ମାଇଁ ଗାଡ଼ି ମାଗିଲେ, କହିଲେ ସଦେଇ ଟିକେ ଗାଡ଼ି ଦିଅ। ଆଉ ମୁଁ କହିଲି କାଇଁ? ନା ମୁଁ ଯିବି ରେଖାକୁ ଆଣିବି। ମୁଁ କହିଲି ରେଖା ଆସିବ? ହଉ ଆସୁ, ଯାହା ହେଲା ଭୁଲ କାଇଲି ଝିଅ ତ, ଆଉ କ'ଣ କରିବା, ବୋଉ ଯିଏ ଝିଅ ସିଏ, ଯା ତାକୁ ଘିତିଆ ଘରକୁ, ଆଉ ବଚନ ଆସିବ। ଆଉ ସେଠୁ ମୁଁ କହିଲି ଆଉ ମୋର ଗାଡ଼ି ଯଦି ଦେବି, ମୋର ହେଲମେଟ୍ ନାହିଁ, ମୁଁ ଆଉ ଗାଡ଼ି ତୋତେ କେମିତି ଦେବି? ଆଉ ତୁ ଆଉ କାହା ଗାଡ଼ି ଦେଖି ନେଇକି ଯା। ଗାଡ଼ି ଦେଖି ନେଇକି ଗଲା ମଳା ଶାଶୁ। ଯଦି ନେଇକି ଗଲା, ବୋଉ ତାକୁ ନେଇ ଘରେ ପୁରେଇ ତାଲା ପକେଇଛି। ଆଉ ଡିମାଣ୍ଡ ପତ୍ର ଦେଲେ ଘରୁ ଯିବୁ, ନହେଲେ ନାହିଁ, ପୋଡ଼ିଦେବି, କିରୋସିନ ତେଲ ଢାଳିଦେବି। ଆଉ ଯିଏ ତୁମ ଗାଁରୁ ଆସିବ ତା ମା ଲଙ୍କା ପାଣି କରି ସବୁ ରଖିଛି। ଆଉ ସବୁ ଯାହା ଫୋନ୍ ଦ୍ୱାରା ସବୁ ଶୁଣୁଛୁ, ଆଉ ଆମେ ତ ଆଖିରେ ଦେଖିନୁ, ଯାହା ଫୋନ୍ ଦ୍ୱାରା ସବୁ ଶୁଣୁଛୁ। ଏଇଆ ସବୁ କହିକିରି ସବୁ ଏମିତିଆ ନାଟ ଲଗେଇଛନ୍ତି ଆଉ କ'ଣ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।